ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଉଲୁଣ୍ଡାରେ ସବ୍ ରେଜିଷ୍ଟ୍ରାର ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଶୁଣନ୍ତୁ ସାର୍, ମୁଁ ସର୍ବପ୍ରଥମରେ ଆପଣଙ୍କର ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟେ କହିବାକେ ଯାଉଛେଁ ଯେ ଦୀର୍ଘ ଦିନ ଧରିକି ଯେନ୍ ସରକାର ଚାଲିଛେ ବର୍ତ୍ତମାନ, ଯାହା ନାଁରେ ଚାଲିଛେ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ 13 ମିନିଟ୍ରେ 13ଟା ଜିଲ୍ଲାକେ 30ଟା ଜିଲ୍ଲାରେ ପରିଣତ କରିଥିଲେ। କିନ୍ତୁ ତାଙ୍କର ନାଁ ଧରିକିରି ଯେ ଆଜି ଶାସନ ଗାଦିରେ ବସିଛନ୍, ସାଧାରଣ ଗୋଟେ ସବ୍ ରେଜିଷ୍ଟର ଅଫିସ୍ କରବାକେ ଆମେ ଯାଉଛୁ ଯେ ଦୀର୍ଘ ଦିନ ଧରିକିରି ଷ୍ଟ୍ରାଇକ୍ କରବାକେ ପଡ଼ୁଛେ, ରାସ୍ତା ରୋକ କରବାକେ ପଡ଼ୁଛେ, ଦୁକାନ ବଜାର ବନ୍ଦ କରବାକେ ପଡ଼ୁଛେ। ଇଥୁ ବଢ଼ିକିରି ବଡ଼ ଲଜ୍ଜାର ବିଷୟ ଆର୍ ନାଇଁନ। ଦୀର୍ଘ ଦିନ ହେଲା ଆମେ ଯେନ୍ ଦିନୁ ତହସିଲ ଅଫିସ୍ ହେଲା, ସେଦିନୁ ସବ୍ ରେଜିଷ୍ଟ୍ରି ଅଫିସ୍ ଲାଗି ଆମେ ଲାଗି ଆସିଛୁ। ଆମକୁ ପ୍ରଶାସନିକ ସ୍ତରରେ ଲିଖିତ ହିସାବରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନିଶ୍ଚିତ ଭାବରେ ହେବା। ଯେହେତୁ ଏଇଟା ଗୋଟେ ବଡ଼ କଥା ନୁହେଁ, ନିହାତି ଜିନିଷ। ଯଦି ଜିଲ୍ଲାଟା 3 ମିନିଟ୍ ଭିତରେ 30ଟା ଜିଲ୍ଲା କରିଦେଇ ପାରୁଥିଲେ, ସବ୍ ରେଜିଷ୍ଟ୍ରି ଅଫିସଟା ଏଇଟା କିଛି ବଡ଼ କଥା ନୁହେଁ, ମନୋଭାବ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଉଲୁଣ୍ଡାବାସୀ ଏ ବିରୋଧକେ ବାହାରିଛୁ।
କାଣା କାଣା ବନ୍ଦ ଅଛି ଆର୍ କେତେ?
ସବୁ ଦୁକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛେ, ଗାଡ଼ି ମଟର ବି ବନ୍ଦ ହେଇଛେ। ସମସ୍ତେ ସହଯୋଗ କରିଛନ୍, ଅନେକ ସଂଗଠନ ବି ଏଥିରେ ଆସିକରି ସାମିଲ ହେଇଛେ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ, ନିର୍ଦ୍ଦେଶ ମଧ୍ୟ ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ କରବାର୍ ଲାଗି। ଆମକୁ ଦରକାର ଆମର ଦାବି, କୌଣସି ହିଂସାତ୍ମକ କାଣ୍ଡ କରବାର୍ ଲାଗି ଆମେ ଆମର ମନୋଭାବ ମଧ୍ୟ ନାହିଁ।
ଆଜ୍ଞା ଦେଖୁନ୍, ଦୀର୍ଘ 9 ମାସ ହେଲା ଆମେ ଏଇନେ ଧାରଣାରେ ବସିଥିଲୁ। ସେତେବେଳେ ସବ୍ କଲେକ୍ଟର ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 3 ମାସ ଭିତରେ ଆପଣଙ୍କର ସ୍ଥାପନ ହେଇଯିବ ବୋଲି। କିନ୍ତୁ ଆଜିକି 9 ମାସ ହେଲା କୌଣସି ଚିହ୍ନବର୍ଣ୍ଣ ନାହିଁ। ଆଜିକି 6 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ଆଜି ବାଧ୍ୟ ହେଇକି ଉଲୁଣ୍ଡାକୁ ବନ୍ଦ ଡାକରା ଦେଇଛୁ। ଆଉ ଲୋକ ବି ସ୍ୱତଃପ୍ରବୃତ୍ତ ଭାବେ ନିଜେ ଦୋକାନ ବଜାର ସବୁ କିଛି ବନ୍ଦ ଅଛି। ଏବଂ ଆଗକୁ ଯଦି ସରକାର ଆମର କଥା ନ ଶୁଣନ୍ତି, ତାହେଲେ ଏଇ ଆନ୍ଦୋଳନ ବହୁତ ତୀବ୍ର ରୂପ ନେବ ଆଉ ସେଇଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ ଦେଖନ୍ତୁ, କୁତପାଲିରୁ ବିଏମପୁର ହେଉଛି ଆଜ୍ଞା 100 କିଲୋମିଟର। ଗୋଟେ ଲୋକ ଇସିଟେ ମାଗିବାକୁ ହେଲେ 100 କିଲୋମିଟର ଯାଉଛି ଆଉ 100 କିଲୋମିଟର ଆସୁଛି, 200 କିଲୋମିଟର, 200 କିଲୋମିଟର ପଡ଼ିଯାଉଛି। ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ସାଧାରଣ ଜନତା ଯେନ୍ମାନେ ଗରିବ ଦୁଃଖୀ ଲୋକ ଆଜ୍ଞା, ଯଦି 100 କିଲୋମିଟର ଯିବେ, 100 କିଲୋମିଟର ଆସିବେ, ତାହେଲେ କାମ କ'ଣ ହେବ? ଏଇଠି ଯେତେ ଦାବି ଆମେ କରି ଆସୁଥିଲେ ମଧ୍ୟ ସରକାର ଆମର ଶୁଣୁନାହାନ୍ତି। ସେଇଥିପାଇଁ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଆଗକୁ ଆନ୍ଦୋଳନ ବହୁତ ତୀବ୍ର ରୂପ ନେବ ଆଉ ସେଇଥିପାଇଁ ସରକାର ହିଁ ଦାୟୀ ରହିବେ।